ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ବସ୍ ଭିତରୁ ଭିଡିଓ ସେୟାର କଲେ ଯାତ୍ରୀ। ଜନ୍ମ ମାଟିରେ ପହଞ୍ଚିବାକୁ ଅପେକ୍ଷା। ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକ। ଗୁଜରାଟର ସୁରଟରୁ ଚାରୋଟି ବସ୍ରେ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଫେରୁଛନ୍ତି। ଗତକାଲି ଚାରିଟା ବସ୍ ଯୋଗେ ଆସିଥିବା ବେଳେ ଆଜି ଆଉ କିଛି ପ୍ରବାସୀ ଓଡ଼ିଆ ବସ୍ରେ ବାହାରିଛନ୍ତି। ଗୁଜରାଟରେ କରୋନା ଭୟ ବଢ଼ୁଥିବାରୁ ସେମାନେ ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ଫେରୁଛନ୍ତି। ଏଥିପାଇଁ ଅନୁମତି ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ସମସ୍ତ ଯାତ୍ରୀ ଗଞ୍ଜାମ ଜିଲ୍ଲାର ବାସିନ୍ଦା। ନିର୍ଦ୍ଦିଷ୍ଟ ଭାବେ ବସ୍ରେ କେତେ ଜଣ ଫେରୁଛନ୍ତି ସେ ନେଇ ଜିଲ୍ଲା ପ୍ରଶାସନ ପାଖରେ ସୂଚନା ନାହିଁ। ଗଞ୍ଜାମରେ ପହଞ୍ଚିବା ପରେ ସୁରତ ଫେରନ୍ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଏଥିସହ ସ୍ୱାବ୍ ଟେଷ୍ଟ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
କି ଚାରିଟା ବସ୍ ଆସିଛି। ହଁ, ତ ଯଦି ଏଠି ପହଞ୍ଚିଲା ପରେ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ। ନାଇଁ, ସେ କିଛି ସୂଚନା ନାହିଁ, because ତାଙ୍କୁ ପରମିସନ୍ ଆମ ତରଫରୁ କିଛି ଦିଆଯାଉ ନାହିଁ। ତାଙ୍କୁ ପରମିସନ୍ ଦିଆଯାଉଛି ସେ ଗୁଜୁରାଟ ଗଭର୍ଣ୍ଣମେଣ୍ଟର ଯେଉଁ ସୁରତ କଲେକ୍ଟର ଅଫିସରୁ, ତ ସେମାନେ ପରମିସନ୍ ପାଇଛନ୍ତି ବୋଧେ, ତ ସେଇ ହିସାବରେ ସେ ଆସୁଛନ୍ତି। ତ ଆମ ପାଖରେ ତାଙ୍କର କିଛି ରିଟର୍ନ ସୂଚନା ନାହିଁ। ଆସିଲା ପରେ ଜଣାପଡ଼ିବ କେଉଁ ବ୍ଲକରେ କେମିତି କେତେ ଲୋକ ଅଛନ୍ତି। ଆମେ ତାଙ୍କୁ ହେଲ୍ଥ ସ୍କ୍ରିନିଂ କରିକି କ୍ୱାରେଣ୍ଟାଇନ୍ରେ ରଖିବୁ।
କୌଣସି ସହାୟତା ନାହିଁ ତାଙ୍କ ପାଇଁ। ନିଜ ହାତରୁ ପକେଟରୁ ବାକି ପତ୍ର କରିକି 3500 ଲେଖାଏଁ ଗାଡ଼ି ଖର୍ଚ୍ଚ କରି ସେମାନେ ଆସୁଛନ୍ତି। କାଲି ଆସିକିରି ବ୍ରହ୍ମପୁରରେ ପହଞ୍ଚିବେ ସେମାନେ।
ମୋ ସ୍ୱାମୀ ଆସିଛନ୍ତି, ସୁରାଟରେ ଥିଲେ, ତାଙ୍କେ ବହୁତ ହଇରାଣ ହେଉଛନ୍ତି। ଆଉ 3500 ଟଙ୍କା ଟିକଟ କରିକିରି ବସ୍ କରିକିରି ଆସିଛନ୍ତି ସବୁ।
6798 ପଞ୍ଚାୟତରେ 7102ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇଛି। 2,27,000 ବେଡ୍ ବ୍ୟବସ୍ଥା ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପୋର୍ଟାଲରେ 4,86,000 ଲୋକ ପଞ୍ଜୀକରଣ କରିଛନ୍ତି। ଲକଡାଉନ ହଟିବା ପରେ ଏମାନେ ରାଜ୍ୟକୁ ଫେରିବେ। ଅଧିକାଂଶ ଗୁଜୁରାଟ, କେରଳ ଓ ଆନ୍ଧ୍ରପ୍ରଦେଶରେ ଥିବା ଜଣାପଡ଼ିଛି। ଏହି ତିନି ରାଜ୍ୟ ହେଉଛି ପ୍ରବାସୀଙ୍କ ହଟସ୍ପଟ୍। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଶ୍ରମିକ ଗୁଜୁରାଟ ଓ ଆନ୍ଧ୍ରପ୍ରଦେଶକୁ ଯାଇଥାନ୍ତି। ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ରକୁ ପସନ୍ଦ କରନ୍ତି। ଏହି କୁଶଳୀ ଓ ଅଣକୁଶଳୀ ଶ୍ରମିକମାନେ ହାଇ ରିସ୍କ ଓ ସ୍ୱଳ୍ପ ମଜୁରୀରେ କାମ କରିଥାନ୍ତି। ଓଡ଼ିଶାର ଶ୍ରମିକମାନେ ବିଶେଷ ଭାବେ ନିର୍ମାଣ କ୍ଷେତ୍ର, ପରିବହନ, ହୋଟେଲ, ଫ୍ୟାକ୍ଟ୍ରି, ମାଇନିଂ, ଇଟା ଫ୍ୟାକ୍ଟ୍ରି, କୃଷି, ଘରୋଇ କାମ, କପଡ଼ା କାରଖାନା ଓ ସିକ୍ୟୁରିଟି ସଂସ୍ଥାରେ କାମ କରିଥାନ୍ତି। ବ୍ରହ୍ମପୁରରୁ ମାନସ ବିଷୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।